ମାସେ ନ ପୂରୁଣୁ ପୁଣି ପଞ୍ଜାବ କଂଗ୍ରେସରେ ବଢ଼ିଲା ଅସନ୍ତୋଷ। ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ବିରୋଧରେ ଫେରାଦ ହେବା ଲାଗି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଜି ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ଦିଲ୍ଲୀରେ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ତେବେ ରାଜ୍ୟ କ୍ୟାବିନେଟ୍ରେ ସମ୍ଭାବ୍ୟ ଅଦଳବଦଳ ନେଇ ଆଲୋଚନା କରିବା ଲାଗି ଅମରିନ୍ଦର ସୋନିଆଙ୍କୁ ଭେଟିବାକୁ ଆସୁଥିବା ଦଳ ପକ୍ଷରୁ କୁହାଯାଇଛି। ହେଲେ ସିଦ୍ଧୁ ପିସିସି ଅଧ୍ୟକ୍ଷ ହେବା ପରେ ବି କ୍ୟାପ୍ଟେନଙ୍କ ବିରୋଧରେ ବିବୃତ୍ତି ଦେଉଥିବାରୁ ଅମରିନ୍ଦର ସୋନିଆଙ୍କ ପାଖରେ ଫେରାଦ ହେବେ ବୋଲି ଚର୍ଚ୍ଚା ହେଉଛି। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ବରିଷ୍ଠ ନେତା କପିଲ ସିବଲ ଯଦିଓ ଏହା କହିପାରନ୍ତି ଯେ ଏହା ବର୍ଥଡେ ପାର୍ଟି ଥିଲା, କିନ୍ତୁ ଏହା ପଛରେ ଆଉ କ'ଣ ଅଛି ତାହା ତ ସ୍ପଷ୍ଟ ଭାବରେ ଜଣାପଡୁଛି, କିନ୍ତୁ ଏହା ଆଗକୁ କ'ଣ ମୋଡ଼ ନେବାକୁ ଯାଉଛି ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଶିବାନନ୍ଦ।
ନିଶ୍ଚୟ ସୁପ୍ରିୟା, କଂଗ୍ରେସରେ ଯେ ସବୁକିଛି ଠିକ୍ ଚାଲିନାହିଁ ଏହା ପଦାରେ ପକାଇଛି। କାରଣ କଂଗ୍ରେସରେ ଗତକାଲି ଯେଭଳି ଭାବେ ରାତ୍ରି ଭୋଜନ ପାଇଁ ଡାକିଥିଲେ କପିଲ ସିବଲ ନିଜ ଘରକୁ, ଏବଂ କଂଗ୍ରେସର ଯେଉଁ 23 ଜଣ ନେତା ୟା ପୂର୍ବରୁ ପାର୍ଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀକୁ ପତ୍ର ମାଧ୍ୟମରେ ଲେଖିଥିଲେ ଯେ କଂଗ୍ରେସରେ ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ କଂଗ୍ରେସକୁ ଆଗକୁ ବଢ଼ିବାକୁ ହେଲେ ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକତା ରହିଛି, ଏବଂ ତାପରେ କଂଗ୍ରେସ ଅଧ୍ୟକ୍ଷା ବା ଗାନ୍ଧୀ ପରିବାରର ରୋଷର ଶିକାର ହେଇଥିଲେ ଏହି 23 ଜଣ ନେତା। ଏବଂ ଗତକାଲି ରାତ୍ରିକାଳୀନ ଭୋଜିରେ ଯେଭଳି ଭାବେ ସେଇ 23 ଜଣ ନେତା ପାଖାପାଖି ସମସ୍ତ କଂଗ୍ରେସ ନେତା ସେଥିରେ ସାମିଲ ଥିଲେ ସେ ଭୋଜିରେ, ତାହା ସହିତ ବିରୋଧୀ ଦଳମାନଙ୍କୁ ଏକାଠି କରିବାରେ ଗୋଟେ ପ୍ରୟାସ ହୋଇଥିଲା। ଏବଂ କପିଲ ସିବଲଙ୍କ ଘରେ ଯେଭଳି ଭାବେ ବିରୋଧୀ ନେତାମାନଙ୍କର ଲମ୍ବା ତାଲିକା ଆଜି ଯେଭଳି ଭାବେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏବଂ ଯଦି କହି ରଖିବା ତାହେଲେ ଗାନ୍ଧୀ ପରିବାରରୁ କେହି ଜଣେ ସଦସ୍ୟ ଏ ଭୋଜିରେ ଯୋଗଦାନ କରିନଥିଲେ, ନା ସୋନିଆ ଗାନ୍ଧୀ ଯୋଗଦାନ କରିଥିଲେ, ନା ରାହୁଲ ଗାନ୍ଧୀ, ନା ପ୍ରିୟଙ୍କା ଗାନ୍ଧୀ। ତେବେ ଏ ଯେଉଁ ପାର୍ଟି ହୋଇଥିଲା ସେଥିରେ ଚର୍ଚ୍ଚା ଅନେକ ବିଷୟରେ ହୋଇଛି, କିଭଳି ଭାବେ 2022ରେ ୟୁପି ଇଲେକ୍ସନ ରହିଛି, 2024ରେ ସାଧାରଣ ନିର୍ବାଚନ ରହିଛି, କଂଗ୍ରେସର ପ୍ଲାନିଂ କ'ଣ, ଷ୍ଟ୍ରାଟେଜି କ'ଣ, କିଭଳି ଆଗକୁ ବଢ଼ିବ କଂଗ୍ରେସ, ବିରୋଧୀଙ୍କୁ କିଭଳି ଏକାଠି କରାଯାଇପାରିବ, ଏ ନେଇକି ଚର୍ଚ୍ଚା ଆଲୋଚନା କରାଯାଇଛି। ଶରଦ ପାୱାର ଏନ୍ସିପିର ମୁଖ୍ୟ, ସେ ମଧ୍ୟ ଉପସ୍ଥିତ ଥିଲେ, ଲାଲୁ ଯାଦବ ଉପସ୍ଥିତ ଥିଲେ, ସମାଜବାଦୀ ପାର୍ଟିରୁ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ, ସଞ୍ଜୟ ରାଉତ ଶିବସେନାରୁ ଉପସ୍ଥିତ ଥିଲେ, ଏବଂ ଆଶ୍ଚର୍ଯ୍ୟଜନକ କଥା ବିଜେଡ଼ିରୁ ମଧ୍ୟ ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଯାହା କୁହାଯାଏ ବିଜେଡ଼ି ଇକ୍ୱିଟି ଡିଷ୍ଟାନ୍ସ ମେଣ୍ଟେନ୍ କରେ, କିନ୍ତୁ କଂଗ୍ରେସରେ ଏହି ନୈଶ ଭୋଜି ବା କହିପାରିବା ଯେ କପିଲ ସିବଲଙ୍କ ଘରେ ନୈଶ ଭୋଜିରେ ଯୋଗଦାନ କରିବା ପରେ ଗୋଟେ ପ୍ରକାର ନୂଆ ସମୀକରଣ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଏବଂ ବିଭିନ୍ନ ଲୋକ ମଧ୍ୟ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ତେବେ ବିଶେଷ ଭାବେ ଇଏ ବୈଠକର ଉଦ୍ଦେଶ୍ୟ କ'ଣ, ଏହା ଯାହା ଆକଳନ କରାଯାଉଛି, ୟା ପୂର୍ବରୁ ଗୋଟେ ରାଷ୍ଟ୍ରମଞ୍ଚ ବ୍ୟାନରରେ ବୈଠକ କରାଯାଇଥିଲା ଏବଂ ସେଠାରେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ଅନେକ ନେତାମାନେ ସେଠାରେ ସାମିଲ ଥିଲେ ଏବଂ ସବୁ ବିରୋଧୀକୁ ଏକାଠି କରିବା ପାଇଁ ପ୍ରୟାସ କରାଯାଇଥିଲା। ଇଏ ଏକ ଦ୍ୱିତୀୟ ବୈଠକ, ଏଠାରେ ମଧ୍ୟ ତୃଣମୂଳ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। କେଉଁଠି ନା କେଉଁଠି ମଞ୍ଚ ସଜଡ଼ା ଆରମ୍ଭ ହୋଇଛି ଏବଂ ବିରୋଧୀଙ୍କୁ ଏକାଠି କରି ଆଗକୁ ବଢ଼ିବାର ଗୋଟେ ପ୍ରୟାସ କରାଯାଉଥିବା ନେଇକି ଯାହା ଜଣାପଡ଼ୁଛି। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଯଦି କହିବା ତାହେଲେ ପଞ୍ଜାବର ଯେଭଳି ଭାବେ ଶୀତଳ ଯୁଦ୍ଧ ଲାଗି ରହିଛି ପଞ୍ଜାବ କଂଗ୍ରେସରେ ସିଧୁ ଏବଂ ଅମରିନ୍ଦର ସିଂଙ୍କ ଭିତରେ, ତାହା ମଧ୍ୟ ପଦାକୁ ଆସିଛି। ଏବଂ ଯେଭଳି ଭାବେ ଅମରିନ୍ଦର ସିଂ ଆସି ଦିଲ୍ଲୀରେ ଡେରା ପକାଇଛନ୍ତି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବା ପାଇଁ, ଏବଂ ଯେଭଳି ଭାବେ ଗୋଟେ ମାସ ପୁରିଣେ ହିଁ ତ ସିଧୁ ସେଠାରେ ଦାୟିତ୍ୱ ନେଇଥିଲେ, ପିସିସି କଂଗ୍ରେସରେ ଦାୟିତ୍ୱ ନେଇଥିଲେ, କିନ୍ତୁ ଅମରିନ୍ଦର ସିଂଙ୍କ ସହିତ ତାଙ୍କର କୌଣସି ପ୍ରକାର ମତଭେଦ ରହିଛି, ମନାନ୍ତର ରହିଛି ଏବଂ ଏହା ଫଳରେ ସେ ଦିଲ୍ଲୀ ଆସିଛନ୍ତି। ଅମରିନ୍ଦର ସିଂ ଆସି ଆଜି ମଧ୍ୟ ଫେରାଦ ହେବେ ସୋନିଆ ଗାନ୍ଧୀଙ୍କ ନିକଟରେ। କେଉଁଠି ନା କେଉଁଠି ଦର୍ଶାଉଛି ଯେ ଜାତୀୟ କଂଗ୍ରେସରେ ଗୋଟେ ପ୍ରକାର ଯେଉଁଭଳି ଏକାଠି ରହିବାର କଥା, ଯେଉଁ ମେସେଜ ଦେବା କଥା, ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଆଗକୁ ଇଲେକ୍ସନର ଋତୁ 2024 ପାଇଁ ପାଗ ଭିଡ଼ା ଆରମ୍ଭ ହେଇଗଲାଣି। ୟୁପି ଇଲେକ୍ସନ ବହୁତ ମାଇନା ରଖେ, କାରଣ ଦିଲ୍ଲୀ ପହଞ୍ଚିବା ହେଲେ ୟୁପି ଜିତିବାକୁ ପଡ଼େ। ୟା ପୂର୍ବରୁ ଯଦି ଏଭଳି ସାଂଗଠନିକ ଯେଭଳି ସଙ୍କଟ ଦେଖାଦେଇଛି, ତାକୁ କିଭଳି ଭାବେ କଂଗ୍ରେସ ମ୍ୟାନେଜ କରିବ?
କିନ୍ତୁ ଶିବାନନ୍ଦ, ପ୍ରଶ୍ନ ଉଠୁଛି ଯେ ଏ ନୈଶ ଭୋଜି ସେତେବେଳେ ଦିଆଗଲା ଯେତେବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦିଲ୍ଲୀରେ ନାହାନ୍ତି।
ନିଶ୍ଚିତ ଭାବେ ସ୍ୱାଭାବିକ ଏ ବିଷୟରେ ଚର୍ଚ୍ଚା ହେବା କଥା, କାରଣ ଯେତେବେଳେ ରାହୁଲ ଗାନ୍ଧୀ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ନାହାନ୍ତି, ସେଭଳି ସମୟରେ କପିଲ ସିବଲଙ୍କ ଘରେ ଏଭଳି ଏକ ବୈଠକ ଏବଂ ଗାନ୍ଧୀ ପରିବାରର କୌଣସି ବ୍ୟକ୍ତିବିଶେଷ ଏ ବୈଠକରେ ଯୋଗଦାନ ନ କରିବା ଏବଂ ସମସ୍ତ ବରିଷ୍ଠ କଂଗ୍ରେସ ନେତାମାନେ ଏଠାରେ ଉପସ୍ଥିତ ରହିବା ଏବଂ ତା ସହିତ ବିରୋଧୀମାନଙ୍କୁ ଏକାଠି କରାଯିବା, ଏହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା, ରାଜନୈତିକ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି ଯେ କେଉଁଠି ନା କେଉଁଠି କଂଗ୍ରେସରେ ସବୁକିଛି ଠିକ୍ ଚାଲି ନାହିଁ ବା ଯେଉଁ 23 ଜଣ କଂଗ୍ରେସର ବରିଷ୍ଠ ନେତାମାନେ ଚିଠି ଲେଖିଥିଲେ, ତାଙ୍କ ଭିତରେ ଗୋଟେ ବିଦ୍ରୋହ ମନୋଭାବ ଆସିଥିଲା, ତା ଯାହାକୁ ନେଇକି ଗାନ୍ଧୀ ପରିବାରଙ୍କ ଠାରୁ ମଧ୍ୟ ରୋଷର ଶିକାର ସେମାନେ ହୋଇଥିଲେ।
ତ ବିପକ୍ଷ ଏକତା ନେଇ ଏଠାରେ ଆଲୋଚନା କରାଯାଇଛି ନୈଶ ଭୋଜିରେ ଏବଂ ଗାନ୍ଧୀ ପରିବାରର ସଦସ୍ୟମାନଙ୍କୁ ଛାଡ଼ି ଅନେକ କଂଗ୍ରେସ ନେତା ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ବିରୋଧୀ ଦଳର ଅନେକ ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ।
ଏବଂ ବର୍ତ୍ତମାନ ଯେଉଁ।
ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।